ଓଡ଼ିଶା ପ୍ରସିଦ୍ଧ ପାରାଦୀପ ବିଶ୍ୱକର୍ମା ପୂଜା ସମଗ୍ର ଅଞ୍ଚଳବାସୀ, ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାମାନଙ୍କରେ ମହୋତ୍ସବ। ଏହି ମହୋତ୍ସବକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଆମର ସମସ୍ତ ପ୍ରଶାସନ ସହଯୋଗରେ ହାତ ବଢ଼ାନ୍ତି ଏବଂ ବିଶେଷ କରି ଯେଉଁ ପୂଜା ମଣ୍ଡପମାନେ ର କର୍ମକର୍ତ୍ତାମାନେ ଏବଂ ପୂଜା ମଣ୍ଡପ ଅନୁଷ୍ଠାନମାନେ ଏହି ପୂଜାକୁ ଆହୁରି ସରସ ସୁନ୍ଦର କରିଛନ୍ତି, ତାଙ୍କ ମାନଙ୍କ ମଧ୍ୟରେ ଅନ୍ୟତମ ହେଲା JCC Trailer and Gas Tanker Association। ସେମାନେ ଏକ ଅଭିନବ ଉପାୟରେ ଆଜିର ଏହି କାର୍ଯ୍ୟ ଆୟୋଜନ କରିଛନ୍ତି। ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ଦର୍ଶକମାନେ ପୂଜା ଦେଖିବାକୁ ବିଭିନ୍ନ ଅଞ୍ଚଳରୁ ଆସିବେ, ବିଭିନ୍ନ ଓଡ଼ିଶାର ବିଭିନ୍ନ କର୍ଣ୍ଣରୁ ଆସିବେ, ସେମାନେ କିଭଳି ଏତେ ବଡ଼ ଲମ୍ବା ପୂଜା ଏରିଆ ବୁଲିଲା ପରେ ଟିକେ କେଉଁଠି ଶାନ୍ତିରେ ବିଶ୍ରାମ ନେବେ, ଟିକେ ଥଣ୍ଡା ପାନୀୟ ଜଳ ପିଇବେ, ଏଇସବୁ କାର୍ଯ୍ୟକ୍ରମ ସେମାନଙ୍କ ଅଭିନବ ପ୍ରୟାସ କରି ଆୟୋଜନ କରିଛନ୍ତି। ମୁଁ ଧନ୍ୟବାଦ ଦେବି ଆୟୋଜକଙ୍କୁ ଏଇଭଳି ଏକ ସୁନ୍ଦର ଅଭିନବ ପ୍ରୟାସ କରିଥିବାରୁ ଏବଂ ଆମ ସମସ୍ତଙ୍କର ମନ ରହିବ, ଆମ ସମସ୍ତଙ୍କର ଇଚ୍ଛା ରହିବ ଏମିତି ଲୋକମାନଙ୍କୁ ପୂଜା ଭିତରେ ବିଭିନ୍ନ ପ୍ରକାର ସେବା ଯୋଗାଇ ଦେବା, ଯେଉଁଥିରେ ପାରାଦୀପ ପ୍ରତି ଲୋକମାନେ ଆକର୍ଷିତ ହେବେ। ଏ ପୂଜା ମହୋତ୍ସବ ଆହୁରି ସୁନ୍ଦର ସରସ ହେବ।
ପରମେଶ୍ୱର ସ୍ୱାଇଁ, ଯୁଗ୍ମ ସମ୍ପାଦକ, Paradip Trailer and Gas Tanker Owners Association। ଆଜି ଆମେ ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ପାରାଦୀପ ନୁହେଁ ଓ ସାରା ଓଡ଼ିଶାରେ ନାଁ କରିଥିବା ବିଶ୍ୱକର୍ମା ପୂଜା ପାଇଁ ଆମେ ଯେଉଁ ଚଳଚଞ୍ଚଳ ହୋଇଉଠିଛି ପାରାଦୀପ ବନ୍ଦର, ଏଠାରେ ଲକ୍ଷ ଲକ୍ଷ ଲୋକଙ୍କର ଜନସମାଗମ ହୁଏ। ଏଥିରେ ଏଇ ଭିଡ଼କୁ ଆଖି ଆଗରେ ରଖି ଆମେ ଆମର ମିଳିତ ସମନ୍ୱୟ କମିଟି ଟ୍ରେଲର ସଂଘ ତରଫରୁ ଏବର୍ଷ ଏକ ଅଭିନବ ଉପାୟ ଅବଲମ୍ବନ କରିଥିଲୁ, ଯେଉଁଥିରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଆସି ଏଠାରେ ଠାକୁର ଦର୍ଶନ କଲା ପରେ ଅତ୍ୟଧିକ ଗୁଳୁଗୁଳି ଗରମ ହେତୁ ସେମାନଙ୍କୁ ଥଣ୍ଡା ପାନୀୟ ଜଳ ଏବଂ ମୃଦୁ ପାନୀୟ ଜଳର ବ୍ୟବସ୍ଥା ଆମେ କରିଛୁ, ଯାହାକି ନିଃଶୁଳ୍କ ସେବାରେ ଆମେ ଏଇଟା କରିଛୁ। ଏହା ସହିତ କିଛି ପରିବେଶକୁ ଆଖି ଆଗରେ ରଖି ଆମେ ଚାରା ବଣ୍ଟନ କରିବାର କାର୍ଯ୍ୟକ୍ରମ ରଖିଛୁ। ଏଇ 6 ଦିନ 7 ଦିନ ଭିତରେ ଆମେ 1000ରୁ ଉର୍ଦ୍ଧ୍ୱ ଚାରା ବାଣ୍ଟିବା ପାଇଁ ବ୍ୟବସ୍ଥା ରଖିଛୁ ଏବଂ ପ୍ରତ୍ୟହ ସନ୍ଧ୍ୟାରେ ଆମେ ଏଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରିବା ପାଇଁ ଆମର ସ୍ଥିର କରାଯାଇଛି। ଏବଂ ଏଥିରେ ଆମର ଦୁଇ ସଂଘ ତରଫରୁ ଯେଉଁ ଆୟୋଜନ କରାଯାଇଛି, ଏହାର ମୁଖ୍ୟ ଅଧ୍ୟକ୍ଷ ହେଉଛନ୍ତି ପ୍ରକାଶ ତ୍ରିପାଠୀ ମହୋଦୟ, ଯିଏକି ଆମ ମିଳିତ ସମନ୍ୱୟ କମିଟିର ଚେୟାରମ୍ୟାନ। ତେଣୁ ତାଙ୍କରି ଉଦ୍ୟମରେ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମେ ପରିଚାଳନା କରୁଛୁ। ଏଥିରେ ଆଜିର ସନ୍ଧ୍ୟାରେ ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ମହୋଦୟ, ଆଡିସନାଲ ଏସପି ମହୋଦୟ, ଆଇଆଇସି ମହୋଦୟ ଏବଂ ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ ମହୋଦୟ, ସମସ୍ତଙ୍କର ଉଦ୍ୟମରେ ଏଠି ଆମେ ଆଜି ଏହାକୁ ଉଦ୍ଘାଟନ କରିଥିଲୁ। ଏହାକୁ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଲୋକ ବର୍ତ୍ତମାନ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ଏହି ମୃଦୁ ପାନୀୟକୁ ପିଉଛନ୍ତି ଏବଂ ଆମେ ସମସ୍ତଙ୍କୁ ବର୍ତ୍ତମାନ ସବୁ ଯେଉଁମାନେ ଆସିଛନ୍ତି, ଭକ୍ତମାନେ, ଶ୍ରଦ୍ଧାଳୁମାନେ, ତାଙ୍କ ହାତରେ ଗୋଟେ ଗୋଟେ ଚାରା ଦେଇ ପରିବେଶକୁ ସନ୍ତୁଳନ ରଖିବା ପାଇଁ ଆମେ ଏହି ଅଭିନବ ପ୍ରୟାସଟି ଜାରି ରଖିଛୁ। ପାଗର ଅନୁକୂଳ ପରିସ୍ଥିତି ଅଛି, ତେଣୁ ଏଠାରେ ଆଖପାଖ ଅଞ୍ଚଳରୁ କହିବାକୁ ଗଲେ ଚାରିଟା ଜିଲ୍ଲାରୁ ବର୍ତ୍ତମାନ ଲୋକ ଏଠାରେ ଅତ୍ୟଧିକ ମାତ୍ରାରେ ଆଜି ଆମେ ଭିଡ଼ ଦେଖୁଛୁ। ଦ୍ୱିତୀୟ ଦିନରେ, କାଲି ଟିକେ କମ୍ ଥିଲା, କିନ୍ତୁ ଆଜି ପ୍ରବଳ ମାତ୍ରାରେ ଭିଡ଼ ଯାହା ଆମେ ଲକ୍ଷ୍ୟ କରୁଥିଲୁ। ଦୋଛକି ଠାରୁ ଗାଡ଼ି ଯିବା ଆସିବା କରିବା ମଧ୍ୟ ଅନେକ କଷ୍ଟ ହେଉଛି। ତେଣୁ ଏଇ କଷ୍ଟକୁ, ଏ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ପାରାଦୀପ ପୌରପାଳିକା ତରଫରୁ ଅନେକ ସାରା ବ୍ୟବସ୍ଥା କରାଯାଇଛି, ଯାହାକି ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ପୂଜା ମଣ୍ଡପରେ ଯାତ୍ରୀମାନେ, ଭକ୍ତମାନେ ଆରାମସେ ବୁଲିକି ଦେଖିପାରୁଛନ୍ତି।
ପ୍ରକାଶ କୁମାର ଜେନା, ଉପସଭାପତି, Paradip Trailer and Gas Tanker Owners Association ଏବଂ ସଭ୍ୟ, ଜଏଣ୍ଟ କୋଅର୍ଡିନେସନ କମିଟି ଟ୍ରେଲର। ଆଜ୍ଞା ଦେଖନ୍ତୁ, ପାରାଦୀପର ଗଣପର୍ବ ହେଉଛି ବିଶ୍ୱକର୍ମା। ଆପଣ ଜାଣିଥିବେ, ଏଠି ଲକ୍ଷାଧିକ, ଦୀର୍ଘ 7 ଦିନ ପୂଜା ହୁଏ, ଲକ୍ଷାଧିକ ଜନସମାଗମ ହୁଏ। ତାକୁ ଦୃଷ୍ଟିରେ ରଖି ଏଠି ତ ବିଭିନ୍ନ ସଂଘ ଅଛନ୍ତି, ଶ୍ରମିକ ସଂଘ ହଉ, ଟ୍ରଲର ସଂଘ ହଉ, ଆମର ଡମ୍ପର ସଂଘ ହଉ, ସବୁ ମେଢ଼ କରୁଛନ୍ତି। ତେଣୁ ଆମ ସଂଘ ତରଫରୁ ଗୋଟେ ନିଆରା ପ୍ରୟାସ କରାଯାଇଛି ଯେ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଏଠି ବର୍ଷା ହେଉଛି, ତାଙ୍କ ପାଇଁ ରହିବା ପାଇଁ ଆଶ୍ରୟସ୍ଥଳୀ ନାହିଁ। ଆମେ ଆଶ୍ରୟସ୍ଥଳୀ କରିଛୁ। ରାତିରେ ଏଠି ଆମର ପ୍ରାୟ ଆପଣ ଦେଖିବେ ପ୍ରାୟ 200-300 ଲୋକ ଏଠି ଆମର ସବୁ ଶୋଉଛନ୍ତି। ଏବଂ ଆମେ ଆମର ସଂଘ ତରଫରୁ ଗୋଟେ କରୁଛୁ, ଯେଉଁ 5 ଦିନ ଧରି ଯେଉଁ ପୂଜା ହେବ, ପ୍ରତ୍ୟେକ ଦିନ 10,000 ପାଖାପାଖି ଲୋକଙ୍କ ପାଇଁ ଆମେ ପାଣି ବୋତଲ କରିଛୁ ଏବଂ ତା ସହିତ ମୃଦୁ ପାନୀୟ ବି ବ୍ୟବସ୍ଥା ହେଇଛି। କିନ୍ତୁ ଲୋକମାନେ ଯେହେତୁ ଗହଳି ଅଛି, ପୂଜା ଗହଳିରେ ଯାହା ଗୋଟେ ଶୋଷ କରିବ, ସେ ଶୋଷ ମେଣ୍ଟିବା ପାଇଁ ଏଗୁଡ଼ା ଆମ ସଂଘ ତରଫରୁ ପୁରା ମାଗଣା କରାଯାଇଛି। ତା ସହିତ ଦୀର୍ଘ 5 ଦିନ ଧରିକିରି ଆମର ଏଠି 5000 ଉର୍ଦ୍ଧ୍ୱ ଚାରା ବଣ୍ଟନ କରିବୁ। ଆଜି ଆମର ମାନ୍ୟବର ଅତିରିକ୍ତ ଜିଲ୍ଲାପାଳ ଚେୟାରମ୍ୟାନ ଆସିଥିଲେ, ଆମର ମ୍ୟୁନିସିପାଲିଟିର, ସେ ଆମର ଆଜି ଏହାକୁ ଉଦ୍ଘାଟନ କଲେ। ଆମ ପ୍ରତ୍ୟେକ ଦିନ ଗଛ ବାଣ୍ଟିବା ସହିତ ଏଇ ଯେଉଁ ଯାତ୍ରୀମାନଙ୍କ ପାଇଁ ସେବା ଯୋଗାଇବୁ। ଆମର ସମସ୍ତ ସଭ୍ୟମାନେ ଯିଏ ଅଛନ୍ତି ଆମ ଯେଉଁ କମିଟିର ଏବଂ ଆମ ସଂଘର ସମସ୍ତଙ୍କ ସହଯୋଗରେ ଏ ସଂସ୍ଥା ଚାଲିଛି। ମୁଁ ଆଶା କରୁଛି ଆଜି ଦ୍ୱିତୀୟ ଦିନରେ ଅଛି, ଆହୁରି ଯେଉଁ 5 ଦିନ ଅଛି, ଭଲ ଭଲ ସବୁ କାର୍ଯ୍ୟକ୍ରମ ହେବ। ଭିଡ଼ ତ ଦେଖିବେ, ଯେହେତୁ ପାଗଟା ଅନୁକୂଳ, କାଲିଠାରୁ ବର୍ଷା କମିଯାଇଛି, ତେଣୁ ପାରାଦୀପ ଆଜି ଟିକେ ଜନସମାଗମ ଦେଖାଯାଉଛି। ଆଉ ବିଶେଷ କରି ସବୁ ବର୍ଷ ଆମେ ବି ଦେଖିଛୁ, ବର୍ଷା ସତ୍ତ୍ୱେ ବି ଯେଉଁ ବର୍ଷ ବର୍ଷା ହୁଏ, ଏଠି ପ୍ରବଳ ଜନସମାଗମ ହୁଏ। କାହିଁକିନା ଇଏ ଗୋଟେ ହେଉଛି ପାରାଦୀପର ସବୁଠୁ ଗଣପର୍ବ ଏବଂ ବଡ଼ ପର୍ବ। ପଶ୍ଚିମ ଓଡ଼ିଶା ଯେଉଁ ଗଣପର୍ବ ଅଛି, ଇଏ ହେଉଛି ଆମର ପାରାଦୀପର ହେଉଛି ଗଣପର୍ବ। ତେଣୁ ଲକ୍ଷାଧିକ ସମାଗମ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସିବେ। ତେଣୁ ତାଙ୍କର ସୁବିଧା କେମିତି ହେବ, ସେ ଯାତ୍ରୀମାନେ କେମିତି ଭଲରେ ଆସି ଦେଖିକିରି ମେଢ଼ ବୁଲିକିରି ଯିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ।